ନିଶ୍ଚିନ୍ତ ଭାବରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଗଠନ ଗୋଟିଏ ନାରା ଦେଇଥିଲା, ପ୍ରତିଶ୍ରୁତି ନୁହେଁ। ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅର୍ଡ଼ର ବାହାରି ନାହିଁ। ତେଣୁ ଆମର ଯେଉଁ ନାରା ଥିଲା, ଅର୍ଡ଼ର ବାହାରି ନାହିଁ, ଆମେ ସଂଘ ସ୍ଥଗିତ କରିବ, କୌଣସି ପ୍ରଶ୍ନ ଉଠୁନି ଯେପର୍ଯ୍ୟନ୍ତ ଆମର ଅର୍ଡ଼ର ନ ବାହାରିଛି। ଆମେ ଆଜି ବହୁତ ଆଶାବାଦୀ ଥିଲୁ, କାଲିଠାରୁ ଆଶାବାଦୀ ଥିଲୁ। ଯାହା ଆମକୁ ଆମର ବରିଷ୍ଠ ଅଧିକାରୀମାନେ କହିଥିଲେ, ତୁମର ସବୁ କାମ ସରିଛି, ଅର୍ଡ଼ର ବାହାରିବ। ସେଥିପାଇଁ ଆମେ ଆଜି ଟିକେ ଆନ୍ଦୋଳନକୁ ଅଳ୍ପ ସ୍ଥମିତ ରଖିଥିଲୁ। କିନ୍ତୁ ଆଜି ସନ୍ଧ୍ୟାବେଳେ ଦେଖିବାକୁ ପଡ଼ିଲା, କୌଣସି କାରଣ ନଥାଇ ମିଛୁଟାରେ ବାରମ୍ବାର ଫାଇଲକୁ ଏ ଟେବୁଲ ସେ ଟେବୁଲ, ଏଠାକୁ ସେଠାକୁ ବାରମ୍ବାର ଘୁରେଇ ବୁଲାଉଛନ୍ତି। ଅର୍ଡ଼ର କାଢ଼ିବାର କୌଣସି ପଦକ୍ଷେପ ନେଉନାହାନ୍ତି। ଆମ ସହିତ ପ୍ରତାରଣା କଲେ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସଚିବ ମ୍ୟାଡ଼ାମ ଆମ ସହିତ ବାରମ୍ବାର ପ୍ରତାରଣା କରୁଛନ୍ତି। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ମରିଯିବୁ ପଛେ ଆମ କର୍ତ୍ତବ୍ୟ ପଥରୁ ହଟିବୁ ନାହିଁ, କାରଣ ଏଇଟା ଆମର ହେଉଛି ଅଧିକାର। ସେ ଅଧିକାର ଲଢ଼େଇ ଆମେ ସବୁବେଳେ କରିବୁ। ଯେପର୍ଯ୍ୟନ୍ତ ଆମକୁ ନିୟମିତ ମିଳିନାହିଁ, ଆମର ଦୁର୍ବାର ଆନ୍ଦୋଳନ ହେବ। ଆମର ଆନ୍ଦୋଳନ ସ୍ଥଗିତ ହେଇନାହିଁ। ଆମର ଏଇଭଳି ଭାବରେ କାଲିଠାରୁ ପୁନଶ୍ଚ ଅର୍ଡ଼ର ବାହାରିଲା ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଆମେ ସରକାରକୁ ନିବେଦନ କରୁଛୁ ଯେ କାଲି ଛୁଟି ଥାଇପାରେ, କିନ୍ତୁ ସରକାର ପାଇଁ କିଛି ଛୁଟି ନାହିଁ, ଏମର୍ଜେନ୍ସି ମଧ୍ୟ ବସିପାରେ। ଆମେମାନେ 100 ଦିନ ରବିବାର ମଧ୍ୟ କ୍ଲାସ୍ କରୁଥିଲୁ ଛୁଟି ଦିନରେ। ଆପଣ କାଲି ପୁନଶ୍ଚ ଅଫିସ ଖୋଲନ୍ତୁ, କାଲି ଅର୍ଡ଼ର ପରିପ୍ରକାଶ କରନ୍ତୁ। ଯେପର୍ଯ୍ୟନ୍ତ ଅର୍ଡ଼ର ନ ବାହାରିଛି, ଆମେ ଅହରାତ୍ର ଧାରଣା ଦେବୁ। କାଲି ଅନେକ ସଂଖ୍ୟାରେ ଆମର ଟିଚର ମାନେ ଆସିବେ, ପ୍ରୋଟେଷ୍ଟ କରିବେ। ଏବଂ ଆପଣମାନେ ଗଣମାଧ୍ୟମରେ ଆପଣ ଜାଣିଥିବେ, ପୁରୀ ଡିଓ, ନୂଆପଡ଼ା ଡିଓ ବିଭିନ୍ନ ଚିଠି କରିକି ଆମକୁ ଧମକ ଦେଉଛନ୍ତି। ଧମକ ଆପଣ ଦେଇପାରିବେ ନାହିଁ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଆମ ଅଧିକାର ପାଇଁ ଆନ୍ଦୋଳନ କରିଥିଲୁ ଏବଂ ଡି ପରମିସନ୍ ନେଇ କରିଥିଲୁ ଡିସିପିଙ୍କର। ଆପଣ ଜାଣିଥିବେ, 1 ତାରିଖ ଆନ୍ଦୋଳନ ହେଉ ବା 3 ତାରିଖ ଆନ୍ଦୋଳନ ହେଉ, ଉଭୟ ଆନ୍ଦୋଳନର ଆମର ସଂଗଠନ ଯେଉଁମାନେ କରିଥିଲେ, ପରମିସନ୍ ନେଇ କରିଥିଲେ। ଆପଣମାନେ ଆମକୁ ପରମିସନ୍ ଦେଇଥିଲେ ଆନ୍ଦୋଳନ କର, କାରଣ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ କରିବା ହେଉଛି ଏକ ଆଇନଗତ ଅଧିକାର। ସେ ଅଧିକାର ଆପଣ ବଞ୍ଚିତ କରିପାରିବେନି। ଆଜି ପ୍ରଶ୍ନ କରୁଛନ୍ତି କାହିଁକି ଛୁଟି ଦିଆଗଲା। ଛୁଟି ଆମେ ନେଇକି ଆସିଛୁ, ଆମ ନିଜ ଛୁଟି। ଆବଶ୍ୟକ ପଡ଼ିଲେ ଆମେ ନୋ ୱାର୍କ ନୋ ପେରେ ରହିବୁ। ଆମ ଅଧିକାରକୁ ଆମେ ସାବ୍ୟସ୍ତ କଲା ପର୍ଯ୍ୟନ୍ତ ଲଢ଼େଇ କରିବୁ। ଆପଣମାନେ ଏମିତି ଆମକୁ ନାଲି ଆଖି ଦେଖାଇ ପାରିବେ ନାହିଁ। ଆପଣଙ୍କର ଆମେ ନିବେଦନ କରୁଛୁ, ଆମେ ଆପଣଙ୍କର ପିଲା, କିଛି ଆମେ ଭୁଲ କରିନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ସବୁ ବିଭାଗରେ ଆମର ଚିଠି, ନିୟମିତ ଚିଠି ପରିପ୍ରକାଶ ହେଲା ବେଳେ ଆମ ବିଭାଗରେ ଉଦାସୀନତା ମନୋଭାବ କ'ଣ ପାଇଁ ଆପଣ କରୁଛନ୍ତି? କାହିଁକି ବାରମ୍ବାର କହୁଛନ୍ତି? ଆମେ ଆପଣଙ୍କୁ ନିବେଦନ କଲୁ ଯେ ପେ ପ୍ରୋଟେକ୍ସନ ଚିଠି, ରେଗୁଲାର ଚିଠି ଅଲଗା ଅଲଗା କରିଦିଅ। ଆମର ଅଶ୍ୱିନୀ ସାର୍, ଯିଏକି ଆଡ଼ିସନାଲ ସେକ୍ରେଟାରୀ, ମାନିଲେ। 3 ତାରିଖ ଦିନ ଯେଉଁ ଆଲୋଚନା କରିଥିଲେ ସଂଘ ସହିତ, ମାନିଲେ, କହିଲେ ତମ ଚିଠି ତାଙ୍କ ଚିଠି ଅଲଗା କରିଦେବା ଏବଂ ଚିଠି କାଢ଼ିବା। ଆଜି ଆମେ ଯେତେବେଳେ ଫାଇଲ୍ ଫଲୋଅପ୍ କଲୁ, ଦେଖିଲୁ ଗୋଟିଏ ଚିଠି ହେଇଛି। ଆମେ ପ୍ରଶ୍ନ କଲୁ, ଏମିତି କଲେ ଆମର କୋର୍ଟ କେସ୍ ହେଇପାରେ, ଆମେ ରେଗୁଲାର ହେଇପାରିବୁନି କସ୍ମିନ କାଳେ। ତେଣୁକରି ଆମେ ଏବେ ବି ନିବେଦନ କରୁଛୁ ଯେ ଚିଠିକୁ ଅଲଗା କରନ୍ତୁ, ପ୍ରଥମେ ଆମକୁ ନିୟମିତ କରନ୍ତୁ। ଆପଣ ଯଦି ପେ ପ୍ରୋଟେକ୍ସନ୍ ନିୟମକୁ ଠିକ୍ ଭାବରେ କରିପାରୁନାହାନ୍ତି, ଅଲଗା କଥା। ଯେତେ ସମୟ ନିଅନ୍ତୁ, 5 ବର୍ଷ ନିଅନ୍ତୁ, 3 ବର୍ଷ ନିଅନ୍ତୁ, ସେଥିରେ କୌଣସି ଆମର ଯାଏ ଆସେ ନାହିଁ, ଆମର କୌଣସି ଅସୁବିଧା ନାହିଁ। ଯାହା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆମକୁ ଜନ୍ମଦିନ ଭେଟି, ତାକୁ ଦିଅନ୍ତୁ, ଆମର ନିବେଦନ ଦାବି। ନଚେତ୍ ଯାହା ଆମେ ପ୍ରଥମରୁ ନାରା ଦେଇଛୁ, ଆନ୍ଦୋଳନ ଏଇଭଳି ଭାବରେ କଣ୍ଟିନ୍ୟୁ ଆମେ କରିବୁ ଯେ ପର୍ଯ୍ୟନ୍ତ ଆମକୁ ନିୟମିତ ଅର୍ଡ଼ର ମିଳିନାହିଁ। ନାଇଁ, ଆମର ଯେଉଁ ସାନ ଭାଇମାନେ ଆନ୍ଦୋଳନ, ସେ ବି ଆମର, ସେ ଆମରି ସଂଗଠନ ଭିତରେ ଅଛନ୍ତି, କିନ୍ତୁ ତାଙ୍କର ବି ବାହାରି ନାହିଁ। ଆମେ ଏବଂ ସିଏ ଉଭୟ ଏକ, ସେଇଟା ମିଛ କଥା। କୌଣସି ଚିଠି ବାହାରି ନାହିଁ। ଚିଠି ବାହାରିବାର ଏକ ପ୍ରତିଶ୍ରୁତି ଦେଇ ଦେଇଥିଲେ, କିନ୍ତୁ ମୁଁ ଜାଣିଛି ପ୍ରତିଶ୍ରୁତି ଏଠି ପାଣି କରା, କାରଣ ଆମେ ଏଇଭଳିଆ ଅନେକ ପ୍ରତିଶ୍ରୁତି ପାଇଥିଲୁ। ଯେତେବେଳେ 2015 ମସିହାରେ ଆମେ ଛଟେଇ ହେଇଥିଲୁ, ଆମକୁ ଏମିତି ବାରମ୍ବାର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମେ ଦେଢ଼ ବର୍ଷ ଆନ୍ଦୋଳନ କଲା ପରେ ଯାଇ ଆମକୁ ମାନେ ପୁନଃ ନିଯୁକ୍ତି ଦିଆଯାଇଥିଲା। ତେଣୁକରି ପ୍ରତିଶ୍ରୁତି ଦେବା ହେଉଛି ସରକାରଙ୍କ ଏକ ସବୁବେଳେ ନୀତିଦିନିଆ କଥା। ସେ ପ୍ରତିଶ୍ରୁତିରେ ଆମେ ଭାସିଯିବୁ ନାହିଁ। କିଏ ଭାସିଗଲା ଭାସିଗଲା, ଆମେ ଭାସିଯିବୁ ନାହିଁ। ଆମକୁ ଅର୍ଡ଼ର ଦରକାର, ପ୍ରତିଶ୍ରୁତି ନୁହେଁ। ସେଇଥିପାଇଁ ଆମେ ସଂଗଠନ ସରକାର ସହିତ ଆଲୋଚନା କରି ମନା କରିଥିଲା ବାରମ୍ବାର, କିନ୍ତୁ ଯେହେତୁ ବାଧ୍ୟ କରିବା ଫଳରେ ଆମେ ପ୍ରୋଟେଷ୍ଟ କରୁଛୁ। ଆଲୋଚନା କଲୁ, ଆମକୁ ଗୋଟେ କଥା କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁକରି ଆଉ ପ୍ରତିଶ୍ରୁତି ନୁହେଁ, ଆମେ ବି ଆଲୋଚନା କରିବାକୁ ଯିବୁ ନାହିଁ। ଆମକୁ ଅର୍ଡ଼ର ଦରକାର। ଏଇଠି ବସିବୁ, ନିବେଦନ କରିବୁ, ଯାହା ବି ହଉ, ଆମକୁ ନିୟମିତ ମିଳିଲା ପରେ ଆମେ ଆନ୍ଦୋଳନ ସ୍ଥଗିତ କରିବୁ। ସବୁଠୁ ବଡ଼ ବର୍ତ୍ତମାନ ପ୍ରୋବ୍ଲେମ୍ ଆମ କଣ୍ଟ୍ରାକ୍ଟ ଟିଚର ପାଇଁ, ଯେଉଁ କଣ୍ଟ୍ରାକ୍ଚୁଆଲ ହେଡ୍ ଥିଲା, ସେଇ 32,000 ହଉ ପଛେ, 25,000 ଦରମା ହଉ ପଛେ, ଆମ ପିଲାମାନେ ପାଉଥିଲେ, କିନ୍ତୁ ଆଜି ସେଥିରୁ ବଞ୍ଚିତ। ଆମେମାନେ ମଧ୍ୟ ଲୋନ୍ କରିସାରିଲୁଣୁ, ଆଉ ଲୋନ୍ ଆମକୁ ସରକାର ମାନେ ବ୍ୟାଙ୍କ ଦେଉନାହିଁ। ମୁଁ ବି ମଧ୍ୟ ଗୋଲ୍ଡ ଲୋନ୍ କରିଛି, ଆଉ ଦ୍ୱିତୀୟବାର ସେଇ ପଇସା ସରିଗଲାଣି, ଆଉ ମୋ ପାଖେ ପଇସା ନାହିଁ। ପୁନର୍ବାର କରିବା ପାଇଁ ଆମ ପାଖେ ଗୋଲ୍ଡ ବି ନାହିଁ ଏବଂ ଆମ କଣ୍ଟ୍ରାକ୍ଟ ଟିଚରମାନଙ୍କୁ ବ୍ୟାଙ୍କରେ ମଧ୍ୟ ପର୍ସନାଲ ଲୋନ୍ ମିଳୁନାହିଁ, କେବଳ ରେଗୁଲାର ଏମ୍ପ୍ଲୟୀମାନଙ୍କୁ ମିଳିବ। ବହୁତ ଆର୍ଥିକ ଅନାଟନ ଭୋଗିବେ ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର ମାନେ। ସେଥିପାଇଁ ସରକାର ଦାୟୀ ରହିବେ। ଆମେମାନେ କାଲି ତ ନିୟମିତ, ଏକରେ ତ ନିୟମିତ ହେବୁନି, ଦୁଇରେ ଆମେ ମଧ୍ୟ ଦରମା ଟିକେ ବି ପାଇବୁନି। ତେଣୁ ସରକାର ଚିନ୍ତା କରନ୍ତୁ, ଆପଣ ଶୀତ ତାପ ନିୟନ୍ତ୍ରିତ ଘରେ ରହୁଛନ୍ତି।
କାର ଆପଣଙ୍କୁ ଦିଆଯାଇଛି, ସବୁ କିଛି ସୁବିଧା ଦିଆଯାଇଛି, ଆମକୁ କିଛି ସୁବିଧା ନାହିଁ, ନା ଘର ଭଡ଼ା, ନା ଆମକୁ କୌଣସି ଆଲାଉନ୍ସ ଦିଆଯାଉଛି। ଏବେ ଯଦି ଦରମାଟିକ ବି କାଟିଦେବ, ଆମ ଘରେ ଥିବା ବୃଦ୍ଧ ବାପାଟି ଔଷଧ କେମିତି ଖାଇବ? ଆମର ଛୋଟ ପିଲାଟି, ଯେଉଁ ଶିଶୁଟି ନବଜାତ 2 ବର୍ଷର ଶିଶୁଟି ଜନ୍ମ ହେଇଛି, ସେ କେମିତି ଆହାର ପାଇବ? ଆପଣ ଚିନ୍ତା କରନ୍ତୁ। ତାକୁ କ'ଣ ଆମେ ମାରିଦେବୁ ତଣ୍ଟି ଚିପିକି? ଏଭଳି ନିର୍ଦ୍ଦୟ ଆପଣ କ'ଣ ପାଇଁ ହେଉଛନ୍ତି? ଏଭଳି କାର୍ଯ୍ୟରୁ ଆପଣ ନିବୃତ୍ତ ରୁହନ୍ତୁ, ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଏଇଟା କୌଣସି ପ୍ରକାର ଆମେ ଦାବି କରୁନୁ, ଏଇଟା ଆମର ଅଧିକାର। ଆପଣ ଅଲରେଡ଼ି କରିସାରିଛନ୍ତି ଏବଂ ସେହି ଅନୁସାରେ 30-40 ଏମ୍ପ୍ଲୟି ଅନ୍ୟ ବିଭାଗର ନିୟମିତ ହୋଇସାରିଛନ୍ତି। କିନ୍ତୁ ଆମମାନଙ୍କୁ କାହିଁକି, ଯିଏ ଶିକ୍ଷା ବ୍ୟବସ୍ଥାକୁ ଗଢ଼ୁଛି, ଯେଉଁମାନେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଜୀବନ ଗଢ଼ୁଛନ୍ତି, ଭବିଷ୍ୟତର ଦିଗ୍ଦର୍ଶକ, ତାଙ୍କ ପେଟକୁ ବାରମ୍ବାର ବାରମ୍ବାର ନାତ କାହିଁ ମାରୁଛନ୍ତି? ଆମେ ପ୍ରଶ୍ନ କରୁଛୁ ସରକାରଙ୍କୁ।
ଆନ୍ଦୋଳନ ପାଇଁ କହିଦିଅ।
ପୁନଶ୍ଚ ସେଇ ଗୋଟିଏ ନାରା, ଚିଠି ଧରିବୁ ରାଜମାର୍ଗରୁ ହଟିବୁ, ଚିଠି ଧରିବୁ ରାଜମାର୍ଗରୁ ହଟିବୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମକୁ ତୁରନ୍ତ ନିୟମିତ କର, ଆମକୁ ତୁରନ୍ତ ନିୟମିତ କର।